ନମସ୍କାର। କହିଲେ କହିବେ କହୁଛି। ଆପଣଙ୍କୁ ସିଧାସଳଖ ମୁଁ ପ୍ରଶ୍ନଟିଏ ପଚାରିବାକୁ ଚାହୁଁଛି, ଶଙ୍କର କେଉଁଠି? ଆପଣ ଉତ୍ତର ଦେବେ, ଆପଣ ଶଙ୍କର ମାନେ ଶଙ୍କର ଭଗବାନ ନୁହନ୍ତି, ଶଙ୍କର ପୃଷ୍ଟି। ଆପଣ କହିବେ, ତାକୁ କ'ଣ ଖୋଜିବା ଆମ ଦାୟିତ୍ୱ? ମୁଁ ତ ସେଇ କଥା କହୁଛି ଆଜ୍ଞା। କେତେ ଦିନରୁ ହେଇଗଲାଣି, ବର୍ତ୍ତମାନ ଗୋଟେ ସପ୍ତାହ ପାର ହେଇକି ଦ୍ୱିତୀୟ ସପ୍ତାହରେ ପଶିଛି, ଶଙ୍କର ପୃଷ୍ଟି ଆକାଶରେ ଛୁଁ ଉଭାନ। ଆପଣ ତାକୁ ଫେରାର ବୋଲି କହିବେ ନାହିଁ, ଉଚିତ ବି ନୁହେଁ। ମିଳେଇ ଯାଇଛନ୍ତି ହାୱାରେ, ଆକାଶକୁ ଚାଲି ଯାଇଛନ୍ତି, ପାଣିକୁ ପଳେଇଛନ୍ତି, ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ପୁଣି ଆପଣ ଯଦି ପଚାରିବେ ଶଙ୍କର ପୃଷ୍ଟିକୁ ଏତେ କଥା, ମାନେ ରାମାୟଣ ସରିଗଲାଣି, ଆପଣ ଏତେ ପଚାରିବେ ସୀତାଙ୍କ ବିଷୟରେ। ଶଙ୍କର ପୃଷ୍ଟି ହେଉଛନ୍ତି ଦଲାଲ ସର୍ଦ୍ଦାର, ଯେଉଁ ମାଷ୍ଟର ମାଇଣ୍ଡ ମାନେ ବସିକି ଆକ୍କା, ଯେଉଁମାନେ ଏଙ୍କୁ ଦାୟିତ୍ୱ ଦେଇଥିଲେ ଶଙ୍କର ବାବୁଙ୍କୁ ଯେ ତୁମେ ତୁମର ଦଲାଲମାନଙ୍କୁ ଲଗେଇକିରି କଲେକ୍ସନ୍ କର, ଯେଉଁମାନେ ଚାକିରି ପାଇବେ, ସେଇମାନଙ୍କ ଆଦେଶରେ ଶଙ୍କର ପୃଷ୍ଟି। ତାଙ୍କର ବହୁତ ଅଭିଜ୍ଞତା ଥିଲା ଯେତେବେଳେ ବିଜୁ ଜନତା ଦଳରେ ସେ ଥିଲେ ଏବଂ ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲା, ଏମିତି ଫିକ୍ସିଂ କରିବାରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ଥିଲା। ତେଣୁ ଏକ ଅଭିଜ୍ଞ, ଗୁଣୀ, ଜ୍ଞାନୀ ଏବଂ ପରମ କରିତ କର୍ମା ବ୍ୟକ୍ତିଙ୍କୁ ସିଲିକନ୍ ଟ୍ୟାକ୍ ଲ୍ୟାବ୍ ଭରସା କରିଥିଲା। ସିଲିକନ୍ ଟ୍ୟାକ୍ ଲ୍ୟାବ୍ର କେହି ଜଣେ, ମୁଁ ଶୁଣୁଥିଲି କ'ଣ ଜେରା ମେରା ହେଉଛି। ଆରେ ବାବୁ, ଜେରା ହେଉଛି, ତାଙ୍କ ଭିତରୁ ଏ ଶଙ୍କରକୁ କିଏ ବାଛିଥିଲା? ଶଙ୍କରଙ୍କର ଯେଉଁ କ'ଣ ଥିଲା ପଞ୍ଚ ସଫ୍ଟ, ମାନେ ପଞ୍ଚ ଆଉ ନରମ, ସଫ୍ଟ ମାରିବ ମୁକା କିନ୍ତୁ ଭାରି ନରମ, ସେମିତି ଟେକ୍ନୋଲୋଜି ଯିଏ ଆବିଷ୍କାର କରିଥିଲେ ଶଙ୍କର ଏବଂ ତାଙ୍କ ପରିବାର ଲୋକ, ତାଙ୍କୁ ବାଛିଥିଲା ଯେଉଁମାନେ, ତାଙ୍କୁ କ'ଣ କେହି ଗିରଫ କଲେଣି? ଏବେ ଦଲାଲକୁ ଖୋଜୁଛନ୍ତି। କିନ୍ତୁ ଆମର ତ ପ୍ରଥମ ସେଇ କଥା, ଶଙ୍କର କେଉଁଠି ଏବଂ ତାଙ୍କ ସହଯୋଗୀ ମୁନା ମହାନ୍ତି କେଉଁଠି? ଉଭୟ ବିଜୁ ଜନତା ଦଳ ସହ ସଂଶ୍ଳିଷ୍ଟ ଥିଲେ। ମୋତେ ଶଙ୍କରଙ୍କ ଚିନ୍ତା ବେଶୀ ବଢ଼ୁଛି। ତାଙ୍କ ଗିରଫ କଥା ଯେତିକି ମୋତେ ଲାଗୁନାହିଁ, ମୋତେ ମଧ୍ୟପ୍ରଦେଶର ବ୍ୟାପମ କଥା ସେତେ ଘାରୁଛି। ସେଠି ଯେମିତି ବଡ଼ ବଡ଼ ସାକ୍ଷୀମାନେ ଆରପୁରକୁ ଟାଙ୍ଗ, ଆରପୁରକୁ ଟାଙ୍ଗ, ସେମିତି ମୋତେ ଲାଗୁଛି। ଭଗବାନ କରନ୍ତୁ, ମହାପ୍ରଭୁ ଜଗନ୍ନାଥ କରନ୍ତୁ, ତାଙ୍କର କିଛି ନ ହଉ, ସେ ସହି ସଲାମତ ଥାଆନ୍ତୁ ଏବଂ ସେ ଆସିକିରି ଆତ୍ମସମର୍ପଣ କରିଯାଆନ୍ତୁ ଏବଂ ଖୁଲାସା କରନ୍ତୁ, କହନ୍ତୁ କିଏ କାହାକୁ କେତେ ଟଙ୍କା ଦେଇ, ଯେଉଁ 50 କୋଟି ଟଙ୍କା ଯେଉଁଟା ଆଡ଼ଭାନ୍ସରେ କଲେକ୍ସନ୍ ହେଇଥିଲା, କାହାକୁ ଦେଇଛନ୍ତି, କିଏ କିଏ ପାଇଛନ୍ତି, ଏତିକି ଫିଟେଇ ଦିଅନ୍ତୁ ନା। କିନ୍ତୁ ଆଉ ଗୋଟିଏ ଡର, ଫିଟେଇବେ, ଫିଟେଇବା ଆଗରୁ ତ ଅନେକ କିଛି ହେଇଯାଇପାରେ ନା। ଆଉ କ'ଣ ପୁଲିସର ବଡ଼ ବାବୁମାନେ ନଙ୍ଗଳା ହେଇକି ଧେଇ ଥେଇ ନାଚିବେ କି ରାସ୍ତାରେ? ଜମାରୁ ନୁହେଁ, ଜମାରୁ ନୁହେଁ। ତେଣୁ ଶଙ୍କରଙ୍କ ଚିନ୍ତା ମୋତେ ବେଶୀ ଘାରୁଛି, ତାଙ୍କ ଜୀବନ ଚିନ୍ତା ମୋତେ ବେଶୀ ବିଚଳିତ କରୁଛି। ହେ ପ୍ରଭୁ, ହେ ମହାଦେବ ମହାକାଳ, ଶଙ୍କରକୁ ଟିକେ ରଖନ୍ତୁ, ଟିକେ ସୁରକ୍ଷିତ ରଖନ୍ତୁ, ଯେମିତି ଅସଲ ଭିଲିଆନ ମାନଙ୍କୁ ଓଡ଼ିଶାବାସୀ ଜାଣି ନିଅନ୍ତୁ। ଏବେ କୁହନ୍ତୁ ଶଙ୍କର କେଉଁଠି? ଯଦି ଆପଣମାନେ କେହି ଜାଣିଥିବେ, ଆମର ଯେତେ ସବୁ ଅଛନ୍ତି ଶୁଭେଚ୍ଛୁ, ଯଦି କେହି ଶଙ୍କରଙ୍କ ସମ୍ପର୍କରେ ଜାଣିଥିବେ, ଆମକୁ ଟିକେ ଆଗତୁରା ଖବର ଦେବେ ନା। ଆପଣମାନେ କ'ଣ କହୁଛନ୍ତି?